ଟ୍ରେଡିଂରେ ଏହି ପାଞ୍ଚଟି କନସେପ୍ଟ ଆପଣମାନଙ୍କୁ ପ୍ରଫିଟେବୁଲ ହେବା ପାଇଁ ସହାୟକ ହେବ। ଫାର୍ଷ୍ଟ କନସେପ୍ଟ ହେଉଛି ଲିକ୍ୱିଡିଟି ସୁଇପ୍। ମାର୍କେଟ ପ୍ରଥମେ କୌଣସି ସୁଇଙ୍ଗ ହାଇ କିମ୍ବା ଲୋକୁ ଯାଇ ଲିକ୍ୱିଡିଟି ସୁଇପ୍ କରିଥାଏ। ଏହା ହେଉଛି ସେହି ଜାଗା ଯେଉଁଠାରେ ରିଟେଲର ଟ୍ରାପ୍ ହୁଅନ୍ତି ଆଉ ୟା ପରେ ଆକ୍ଚୁଆଲ ମୁଭ୍ ଷ୍ଟାର୍ଟ ହେଇଥାଏ। ସେକେଣ୍ଡ କନସେପ୍ଟ ହେଉଛି ଫେୟାର ଭ୍ୟାଲୁ ଗ୍ୟାପ୍। ଯେତେବେଳେ ମାର୍କେଟ ଗୋଟେ ଷ୍ଟ୍ରଙ୍ଗ ମୁଭ୍ ଦେଇଥାଏ, ସେତେବେଳେ କ୍ୟାଣ୍ଡେଲ ମାନଙ୍କ ଭିତରେ ଗୋଟେ ଇନବାଲାନ୍ସ ବା ଗ୍ୟାପ୍ କ୍ରିଏଟ୍ ହେଇଥାଏ। ମାର୍କେଟ ମ୍ୟାକ୍ସିମମ୍ ଟାଇମ୍ ଏହି ଗ୍ୟାପ୍କୁ ଫିଲ୍ କରିବା ପାଇଁ ଆସିଥାଏ ଏବଂ ତାପରେ ମାର୍କେଟ ତାର ଅରିଜିନାଲ ଡାଇରେକ୍ସନରେ ମୁଭ୍ କରିଥାଏ। ଥାର୍ଡ କନସେପ୍ଟ ହେଉଛି ମାର୍କେଟ ଷ୍ଟ୍ରକ୍ଚର। ମାର୍କେଟ ଯେତେବେଳେ ହାୟର ହାଇ ଏବଂ ହାୟର ଲୋ କ୍ରିଏଟ୍ କରି ଅପସାଇଡ୍ ମୁଭ୍ କରିଥାଏ, ଏହି ଷ୍ଟ୍ରକ୍ଚର ଅପଟ୍ରେଣ୍ଡକୁ ଦର୍ଶାଏ। ଆଉ ଯେତେବେଳେ ମାର୍କେଟ ଲୋୟର ଲୋ ଏବଂ ଲୋୟର ହାଇ କ୍ରିଏଟ୍ କରି ଡାଉନ୍ ସାଇଡ୍ ମୁଭ୍ କରିଥାଏ, ଏହି ଷ୍ଟ୍ରକ୍ଚର ଡାଉନ୍ ଟ୍ରେଣ୍ଡକୁ ଦର୍ଶାଏ। ମାର୍କେଟ ଷ୍ଟ୍ରକ୍ଚର ଦ୍ୱାରା ଆମେମାନେ ପ୍ରାଇସ୍ର ଡାଇରେକ୍ସନକୁ ଆଇଡେଣ୍ଟିଫାଇ କରିଥାଉ। ତେଣୁ ବିନା ଷ୍ଟ୍ରକ୍ଚରରେ ମାର୍କେଟ ଆନାଲିସିସ୍ କରିବା ଅଧୁରା ଅଟେ। ଫୋର୍ଥ କନସେପ୍ଟ ହେଉଛି ଅର୍ଡର ବ୍ଲକ୍। ଯେକୌଣସି ସୁଇଙ୍ଗ ହାଇ କିମ୍ବା ସୁଇଙ୍ଗ ଲୋରେ ବନିଥିବା ଲାଷ୍ଟ ବାଇଂ କିମ୍ବା ସେଲିଂ କ୍ୟାଣ୍ଡେଲ, ଯେଉଁଠାରୁ ଗୋଟେ ଷ୍ଟ୍ରଙ୍ଗ ଇମ୍ପଲସିଭ ମୁଭ୍ ଆସିଥାଏ, ସେହିଠାରୁ ଇନଷ୍ଟିଟ୍ୟୁସନ ତାଙ୍କର ଅର୍ଡର ପ୍ଲେସ୍ କରିଥାନ୍ତି। ଆଉ ପ୍ରାଇସ୍ ଯେତେବେଳେ ସେହି ଏରିଆକୁ ରିଟେଷ୍ଟ କରିଥାଏ, ତାପରେ ମାର୍କେଟର ରିଏଲ ମୁଭ୍ ଆରମ୍ଭ ହୋଇଥାଏ। ଫିଫ୍ଥ କନସେପ୍ଟ ହେଉଛି break of structure. Break of structure ସେତେବେଳେ ବନିଥାଏ ଯେତେବେଳେ ମାର୍କେଟ ତାର ପ୍ରିଭିୟସ୍ ହାଇ ବ୍ରେକ୍ କରିଥାଏ। ଯଦି ମାର୍କେଟ ଅପ୍ ଟ୍ରେଣ୍ଡ ଅଛି, ତେବେ ମାର୍କେଟ ପୁଲବ୍ୟାକ୍ ପରେ ମାର୍କେଟ ତାର ରିସେଣ୍ଟ ହାଇକୁ ବ୍ରେକ୍ କରିଥାଏ, ତେବେ ଇଏ କଣ୍ଟିନ୍ୟୁଏସନର କନଫର୍ମେସନ ହେଇଥାଏ, ଅର୍ଥାତ୍ ଟ୍ରେଣ୍ଡକୁ ଚେଞ୍ଜ ନ କରି ଅପ୍ ଟ୍ରେଣ୍ଡ କଣ୍ଟିନ୍ୟୁ କରିଥାଏ। ଯଦି ଆପଣମାନେ ଓଡ଼ିଆ ଭାଷାରେ ଟ୍ରେଡିଂ ଶିଖି ପ୍ରଫିଟେବୁଲ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଆମ ଓଡ଼ିଶା ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ିବା ସହିତ ଆମ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ କମ୍ୟୁନିଟିରେ ଯୋଡ଼ି ପାରିବେ, ଯାହାର ଲିଙ୍କ ଆପଣମାନଙ୍କୁ ଆମ ବାୟୋରେ ମିଳିଯିବ।